ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ବଞ୍ଜନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଗୋଟେ ଦମଦାର ଟପିକ୍ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଆଉ ସେ ଟପିକ୍ଟି ହେଉଛି, ଆଜିକା ଡେଟ୍ଟି ମୁଁ କହିଦେଉଛି। ପ୍ରଥମ କଥା ହେଉଛି 17/7/2019। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ ପରେ ଆଗକୁ ଶିକ୍ଷା ସହାୟକ ପୋଷ୍ଟିଂ ବାହାରିବ କି ନାହିଁ? ଆଉ ୟା ପୂର୍ବରୁ ତ ଶିକ୍ଷା ସହାୟକ ପୋଷ୍ଟିଂ ଏପର୍ଯ୍ୟନ୍ତ ବାହାରି ନାହିଁ, ଯେଉଁଟାକି ବାହାରିଥିଲା ଆମେ ଜାଣିଛନ୍ତି ଭଲ ଭାବରେ, ଯେଉଁଟାକି 16 ମସିହାରେ ବାହାରିଥିଲା। ଆଉ ସେଇ 16 ମସିହା ପରେ ଏପର୍ଯ୍ୟନ୍ତ ବି ବାହାରି ନାହିଁ। 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବାହାରି ନାହିଁ। ଏବଂ 16 ମସିହା ଯେଉଁଟା ବାହାରିଥିଲା, ତାର ପୋଷ୍ଟିଂ 18 ମସିହାରେ ହିଁ ଦେଲା, 2 ବର୍ଷ ପରେ। ଏଟା ବି ଭଲ ଭାବରେ ଆପଣ ଜାଣିଥିବେ। 16 ଡିସେମ୍ବର, 26 ଡିସେମ୍ବର 16ରେ ଯେଉଁଟା ବାହାରିଥିଲା, ସେ 18ରେ ହିଁ ଯାଇକି ପୋଷ୍ଟିଂ ଦେଇଥିଲା। ତାପରେ କିନ୍ତୁ 19ରେ ଯେଉଁ 19 ପରେ ଏପର୍ଯ୍ୟନ୍ତ ପୋଷ୍ଟିଂ ବାହାରିଛି କି, ବାହାରିବ କି ନାହିଁ, ଆଗକୁ ବାହାରିବ କି ନାହିଁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଯଦି ଡିସ୍କସନ୍ କରିବାକୁ ଯିବା, ଏଟା ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଅନେକ ଗୁଡ଼ିଏ କଥା ରହିଛି, ଯେଉଁ କଥା ଗୁଡ଼ିକୁ ଯଦି ଆମେ ଭଲ ଭାବରେ ତର୍ଜମା କରିବା, ଆଲୋଚନା କରିବା, ଆମେ ବୁଝିପାରିବା ଯେ ଆଗାମୀ ଦିନରେ SS posting ବାହାରିବ କି ନାହିଁ। ତ ଫ୍ରେଣ୍ଡସ୍, ଆଜିକା ଏଇ ଯେଉଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତେଣୁକରି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ମେନ୍ ମେନ୍ ପଏଣ୍ଟ କହିବି ଏବଂ ସେଇ ପଏଣ୍ଟ ବା ସେଇ କଥା ଗୁଡ଼ିକୁ ଦେଖିବା, ଯଦି ଭଲ ଭାବରେ ଆମେ ମାଇଣ୍ଡଫୁଲ୍ ଦେଖିବା, ଆମେ ବୁଝିପାରିବା ଯେ ଆଗାମୀ ଦିନରେ ଶିକ୍ଷା ସହାୟକ ପୋଷ୍ଟିଂ ବାହାରିବ କି ନାହିଁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ କିଛି ବୁଝିବା ପାଇଁ। ଭିଡ଼ିଓ ଏଣ୍ଡରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲରେ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। ତ ହଁ ଫ୍ରେଣ୍ଡସ୍, ଯେଉଁ ଆଗାମୀ ଦିନରେ ଶିକ୍ଷା ସହାୟକ ବାହାରିବ କି ନାହିଁ, ଏଇ କଥାଟି ଯଦି ମନରେ ଆମେ ଉଙ୍କି ମାରେ, ପ୍ରଶ୍ନଟି ଉଙ୍କି ମାରେ, ତ ସେହି ସମୟରେ ଆମେ ଦେଖିବା ଯେ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଆମ ମାଇଣ୍ଡକୁ ପଳେଇ ଆସେ। ତ ଆମକୁ ବହୁତ କନଫ୍ୟୁଜନ୍ ମଧ୍ୟ ହୋଇଥାଏ। ତ କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି କେତେ ଗୁଡ଼ିଏ ମେନ୍ ମେନ୍ ପଏଣ୍ଟ କହିବି ବା ମେନ୍ ମେନ୍ କଥା କହିବି, ଯାହା ମାଧ୍ୟମରେ ଆମେ ବୁଝିପାରିବା ଭଲ ଭାବରେ ଯେ ଆଗାମୀ ଦିନରେ ଶିକ୍ଷା ସହାୟକ ପୋଷ୍ଟିଂ ବାହାରିବ କି ନାହିଁ। ତ ଏଇ ଆଲୋଚନା ଚକ୍ରରେ ଯଦି ପ୍ରଥମ କଥା ଆମେ ଦେଖିବା, ଯେଉଁ ରେଜୁଲେସନ୍ ବାହାରିଲା, ୟା ପୂର୍ବରୁ ଆପଣ ଭଲ ଭାବରେ ଜାଣିଥିବେ ଯେ ଓପେପା ସାଇଟ୍ରେ ଶିକ୍ଷା ସହାୟକ ପୋଷ୍ଟିଂ ନିମନ୍ତେ ଗୋଟେ ରେଜୁଲେସନ୍ ବାହାରିଥିଲା ଏବଂ ସେ ରେଜୁଲେସନ୍ ସବୁ ଫୁଲ୍ ଡିଟେଲ୍ସ ଦେଇଥିଲା ଆଗାମୀ ଦିନରେ ଶିକ୍ଷା ସହାୟକ କିପରି ପୋଷ୍ଟିଂ ହେବ। ଆଉ ସେଠି ମଧ୍ୟ ଲେଖାଯାଇଥିଲା ଗୋଟେ TET exam ହେବ। ୟା ପୂର୍ବରୁ ଯେପରି ଆପଣ ଜାଣିଥିବେ ଯେ ଆପଣଙ୍କର ହେଉଛି କ୍ୟାରିୟର ମାର୍କିଂ ଥିଲା, କିନ୍ତୁ ୟା ପରେ ସେ ରେଜୁଲେସନ୍ରେ ଲେଖାଯାଇଥିଲା, ୟା ପରେ ଯେତେବେଳେ SS posting ବାହାରିବ, ଆପଣଙ୍କର ଆଉ ସେଇ ଯେଉଁ କ୍ୟାରିୟର ମାର୍କିଂ ରହିବ ନାହିଁ, ଆପଣଙ୍କୁ ଏଣ୍ଟ୍ରାନ୍ସ ବେସିସ୍ରେ ପୋଷ୍ଟିଂ ଦିଆଯିବ। ଏଇ ରେଜୁଲେସନ୍ ବାହାରିଲା। ତାପରେ ରେଜୁଲେସନ୍ ବାହାରିଲା ପରେ ଆପଣ ଜାଣିଥିବେ ଭଲ ଭାବରେ, ରେଜୁଲେସନ୍ ବାହାରିଲା ପରେ ଯେଉଁ OTET କେଳେଙ୍କାରୀ ଲାଗିଲା, ଯେଉଁ ସିଟି ପିଲାମାନେ ଷ୍ଟ୍ରାଇକ୍ କଲେ NIOS ଏଗେନଷ୍ଟରେ, ଯେ NIOS ପିଲା OTET ଦେଇପାରିବେ ନାହିଁ, କାରଣ NIOS ଆଉ ସିଟି ତାଙ୍କର ଭିତରେ ଯେଉଁ ସଂଖ୍ୟା ରହିଛି, ସିଟି ପିଲାଙ୍କ ସଂଖ୍ୟା ଆଉ NIOS ପିଲାଙ୍କ ସଂଖ୍ୟା, ସେଇ ବିଷୟରେ ଦେଖିଲେ NIOS ପିଲା ଯଦି କ୍ରସ୍ କରିଯିବେ, କାରଣ ସେମାନେ ଭଲ ପରସେଣ୍ଟେଜ୍ ରଖୁଛନ୍ତି, OTET ଯଦି କ୍ରସ୍ କରିଯାଉଛନ୍ତି, ତେଣୁକରି ସିଟି ପିଲାଙ୍କ ଆଗରେ ସେମାନେ ପୋଷ୍ଟିଂ ପାଇଯିବେ। ସେଇ ସକାଶେ OTETକୁ ବିରୋଧ କରିବା ନିମନ୍ତେ ବା OTET ନ ଦେଇପାରିବା ନିମନ୍ତେ ସିଟି ପିଲାମାନେ NIOS ପିଲାଙ୍କ ଏଗେନଷ୍ଟରେ ଷ୍ଟ୍ରାଇକ୍ କଲେ। ତ ଏଇଟା ଗୋଟେ ସେକେଣ୍ଡ ପଏଣ୍ଟ ଗଲା। ତ ଥାର୍ଡ଼ ପଏଣ୍ଟ, ସେଇଠି OTET ପରୀକ୍ଷା ବାତିଲ ହେଲା। ତାପରେ ଯେତେବେଳେ ନୂଆ ଶିକ୍ଷାମନ୍ତ୍ରୀ ଆସିଲେ ଆମର, ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଏ ପୁରୁଣା ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଥିଲାବେଳେ ହେଇଥିଲା। ତାପରେ ଯେତେବେଳେ ନୂଆ ଶିକ୍ଷାମନ୍ତ୍ରୀ ଆମର ସମୀର ଦାସ ଆସିଲେ, ସିଏ ଆସିଲେ କି ନାହିଁ, ସେ ଅନେକ ଗୁଡ଼ିଏ ଏଇ ଶିକ୍ଷା ସଂସ୍କାର ଗୁଡ଼ିକ ବା ଶିକ୍ଷା ଜଗତରେ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ କଲେ। ଯେପରି ଆମେ ଜାଣିଛନ୍ତି ଯେ ସିଏ ଆସିକି ଯେଉଁ ଜାଲ ସାର୍ଟିଫିକେଟ୍ ନେଇକି ଅନେକ ଗୁଡ଼ିଏ ଶିକ୍ଷକମାନେ ପୋଷ୍ଟିଂ ହେଇଥିଲେ, ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରି ସେମାନଙ୍କୁ ଛଟେଇ କଲେ। ତାପରେ ସେ ଏଠି ମଧ୍ୟ ଆଉ କୌଣସି ଗୋଟେ ଜିନିଷ କରିଛନ୍ତି, ଯେଉଁ ଜିନିଷକୁ ଯଦି ଆମେ ଭଲ ଭାବରେ ଦେଖିବା, ଯଦି ଆମେ ଆଗାମୀ ଦିନରେ ଶିକ୍ଷା ସହାୟକ ପୋଷ୍ଟିଂ ବାହାରିବ କି ନାହିଁ, ଆମେ ଭଲ ଭାବରେ ମଧ୍ୟ ବୁଝିପାରିବା। ଯେପରିକି ସେ ଅନେକ ଗୁଡ଼ିଏ ସ୍କୁଲକୁ ବନ୍ଦ କରିଦେଲେ, କହିଲେ ସେ ସ୍କୁଲରେ ପିଲା ସଂଖ୍ୟା ବା ଛାତ୍ର ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଅଛି। ସେଇ ସକାଶେ ସେ ଅନେକ ଗୁଡ଼ିଏ ସ୍କୁଲ, ଯେପରିକି ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଲେ। ତ ଏଇଠି ନିଶ୍ଚିତ ଭାବେ ଆମେ ବୁଝିପାରୁଥିବା ଯେ ସ୍କୁଲ ଯେଉଁ ବନ୍ଦ କଲେ, ସେଠି ଯେଉଁ ଶିକ୍ଷକ ଗୁଡ଼ିକ ବାହାରିଲେ, ତ ନିଶ୍ଚିତ ଭାବେ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିଥିବା ଯେ ଓଡ଼ିଶାରେ ପାଖାପାଖି ଆହୁରି 27ରୁ 30 ହଜାର ଶିକ୍ଷକ ପଦବୀ ଫାଙ୍କା ଅଛି। କିନ୍ତୁ ଆମେ ଯଦି ଏଇ ଜିନିଷକୁ ଲକ୍ଷ୍ୟ କରିବା, ଯେଉଁ ଶିକ୍ଷକ ଗୁଡ଼ିକୁ ସେଇ ସ୍କୁଲରୁ ସେମାନେ ବାହାର କଲେ ବା ଯେଉଁ ସ୍କୁଲ ବନ୍ଦ ହେଇଗଲା, ଯେଉଁ ଶିକ୍ଷକ ଗୁଡ଼ିକ ବାହାରି ଆସିଲେ, ତ ସେଇ ଶିକ୍ଷକ ଗୁଡ଼ିକ ଯିବେ କୁଆଡ଼େ? ତ ଏଇ ପ୍ରଶ୍ନଟି ନିଶ୍ଚିତ ମଧ୍ୟ ଆମ ମନରେ ଉଙ୍କି ମାରେ। ତ ଏଇଠି ମଧ୍ୟ ନିଶ୍ଚିତ ଆମେ ବୁଝିପାରୁଥିବା ତ ଆଗାମୀ ଦିନରେ ଶିକ୍ଷା ସହାୟକ ପୋଷ୍ଟିଂ ବାହାରିବ କି ନାହିଁ। ତ ଏଇ ତ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ OTET କେଳେଙ୍କାରୀ ହେଉ ବା ସେପଟେ ଯେଉଁ ଓପେପା ସାଇଟ୍ରେ ରେଜୁଲେସନ୍ ବାହାର କରିବା ହେଉ, କାରଣ ରେଜୁଲେସନ୍ ବାହାର କରିବାର କିଛି ଦିନ ପରେ ନିଶ୍ଚିତ ପୋଷ୍ଟିଂ ବାହାରିବାର ଥିଲା, ଯେଉଁଟାକି ବାହାରିଲା ନାହିଁ। ତାପରେ OTET ପରୀକ୍ଷା କେଳେଙ୍କାରୀ ହେଲା। ତାପରେ ଏପଟେ ଯେଉଁ ଜାଲ ସାର୍ଟିଫିକେଟ୍ ଶିକ୍ଷକମାନଙ୍କୁ ଧରାଗଲା ବା ଛଟେଇ କରାଗଲା ଚାକିରିରୁ।
ଏପଟେ ପୁଣି ସ୍କୁଲ ବନ୍ଦ କରାଗଲା। ତ ଏଇ ଅନେକ ଗୁଡ଼ିଏ ପଏଣ୍ଟକୁ ଯଦି ଆମେ ନଜର ଆଲୋଚନା ଚକ୍ରକୁ ଆଣିବା, ତ ଆମେ ଏଇଠି ଭଲ ଭାବରେ ସିଓର ହେଇକି ବୁଝିଯିବା ଯେ ଆଗାମୀ ଦିନ ଶିକ୍ଷା ସହାୟକ ପୋଷ୍ଟିଂ ବାହାରିବ କି ନାହିଁ। ତ ସେ କଥା ଛାଡ଼ନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କହୁଛି ଯେ ଏଇ ଆଗାମୀ ଅଗଷ୍ଟ 2019 ମସିହା ଅଗଷ୍ଟରୁ ସେପ୍ଟେମ୍ବର ମାସ ପରେ ଯଦି ପୋଷ୍ଟିଂ ପାଇଁ ନୋଟିଫିକେସନ୍ ଆସୁଛି ତ ଭଲ କଥା, ଯଦି ନ ଆସୁଛି ତ ନିଶ୍ଚିତ ଭାବେ ଆମେ ଏଇଠି କହିପାରିବା ଯେ ପୋଷ୍ଟିଂ ବାହାରିବା ପାଇଁ ଆହୁରି ଅନେକ ଗୁଡ଼ିଏ ସମୟ ଲାଗିବ। ତ ଫ୍ରେଣ୍ଡସ୍, ଆଗାମୀ ଦିନରେ ଯାହା ବି କିଛି ଶିକ୍ଷା ସହାୟକ ପୋଷ୍ଟିଂ ବାବଦରେ ନ୍ୟୁଜ୍ ଆସୁଛି, ସବୁକିଛି ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଆପଣ ବାନ୍ଧି ହୋଇ ରୁହନ୍ତୁ। ଯେପରି ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସବୁ ଲାଟେଷ୍ଟ ଅପଡ଼େଟ୍ ଦେଇଛି, ଯେଉଁ ରେଜୁଲେସନ୍ ବାବଦରେ ଦେଇଥିଲି, ଆଉ ତା ସହିତ ପୁଣି ଆପଣଙ୍କ ଯେଉଁ ଗୋଟେ ବାହାରିଥିଲା ସିଲାବସ୍ ବାହାରିଥିଲା, ଯେଉଁ TET exam ହେବ ସେ ବିଷୟରେ ମଧ୍ୟ କହିଥିଲି। ସେହିପରି ଆଉ ଆଗାମୀ ଦିନରେ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ନିଶ୍ଚିତ ଦେବି। ତ ସେଇ ଜିନିଷ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଆପଣ ବାନ୍ଧି ହୋଇ ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।